ନାଟକୀୟ ଢଙ୍ଗରେ ଅପହରଣ, ନାଟକୀୟ ଢଙ୍ଗରେ ଉଦ୍ଧାର କଲା ପୋଲିସ। ଜମି କିଣାବିକାକୁ ନେଇ ଅପହରଣ। ବନ୍ଧୁକ ମୁନରେ ଟଙ୍କା ମାଗିଲେ, ନକଲି ଟଙ୍କା ଗଣୁ ଗଣୁ ଧରା ପଡ଼ିଲେ। ୬ ମାସ ତଳର କଥା। ଜମି ଦଲାଲ କୁହାଯାଉଥିବା ଜଗବନ୍ଧୁ ଏବଂ ପ୍ରଦୀପଙ୍କ ମଧ୍ୟରେ ଏକ ଜମି କିଣାବିକାକୁ ନେଇ ହୋଇଥିଲା ଡିଲ୍। ଜଗବନ୍ଧୁ ଜଗତସିଂହପୁରର ଜଣେ ଭଉଣୀର ଜମି ବିକ୍ରି ପାଇଁ ପ୍ରଦୀପକୁ କହିଥିଲା। ଜମି କିଣିବା ପାଇଁ ରାଜି ହୋଇଥିଲେ ପ୍ରଦୀପ। ପରେ ଜଗତସିଂହପୁରରେ ଚୁକ୍ତି ହେବା ପରେ ପ୍ରଦୀପ ଆଡଭାନ୍ସ ବାବଦକୁ ଫୋନ-ପେ'ରେ ୧,୨୦,୦୦୦ ଟଙ୍କା ଦେଇଥିଲା। ହେଲେ ୟା ଭିତରେ ୬ ମାସ ବିତିଯାଇଥିଲେ ମଧ୍ୟ ଧରାଛୁଆଁ ଦେଉନଥିଲା ଜଗବନ୍ଧୁ। ପ୍ରଦୀପ ଜମି ରେଜିଷ୍ଟ୍ରି ବାବଦରେ ବାରମ୍ବାର ପଚାରିବା ପରେ ବି ଆଜି କାଲି କହି ଦିନ ଗଡ଼ାଉଥିଲା ଜଗବନ୍ଧୁ। ଶେଷରେ ଜଗବନ୍ଧୁର ଆଚରଣରେ ସେ ଠକାମିର ଶିକାର ହୋଇଥିବା ଭାବି ଅପହରଣର ପ୍ଲାନ୍ ବନାଇଥିଲା ପ୍ରଦୀପ। ଅପହରଣ ପାଇଁ ମୌକା ଖୋଜୁଥିଲା। ଠିକ୍ ଏତିକି ବେଳେ ଗତ ବୁଧବାର ପ୍ରଦୀପକୁ ଫୋନ୍ କରି ୫,୦୦୦ ଟଙ୍କା ଧାର ମାଗିଥିଲା ଜଗବନ୍ଧୁ। ଏଭଳି ସୁଯୋଗକୁ ହାତଛଡ଼ା କରିନଥିଲା ପ୍ରଦୀପ। ଟଙ୍କା ନେବାକୁ ମଞ୍ଚେଶ୍ୱର ଡାକିଥିଲା। ଅପହରଣ ପାଇଁ ଫିଲ୍ଡ ଥିଲା ପ୍ରସ୍ତୁତ। ଜଗବନ୍ଧୁ ପହଞ୍ଚିବା ମାତ୍ରେ ତା ଉପରେ ମାଡ଼ି ବସିଥିଲେ ପୂର୍ବରୁ ଛକି ରହିଥିବା ଅପହରଣକାରୀ। ପ୍ରବଳ ମାଡ଼ ମାରିବା ପରେ ତାକୁ ସତ୍ୟବିହାର ସ୍ଥିତ ଏକ ଘରକୁ ନେଇଥିଲା। ୧,୭୦,୦୦୦ ଟଙ୍କା ନଦେଲେ ମାରି ନଦୀକୁ ଫୋପାଡ଼ି ଦେବ ବୋଲି ଧମକ ଦେଇଥିଲା।
ପାଖରେ ପଇସା ଥିଲା ୯,୭୦୦ ଟଙ୍କା ଥିଲା, ମୋ ପକେଟରୁ ନେଇଗଲେ। ନେଲେ ମୋତେ ମାନେ ନିର୍ଧୁମ ବାଡ଼େଇଲେ, ବେଲ୍ଟ ଫେଲ୍ଟ ସବୁଥିରେ ବାଡ଼େଇଲେ। ବାଡ଼େଇଲେ, ଘରକୁ ଫୋନ୍ କଲେ, କହିଲେ ଏମିତି ଏମିତି ହେଇଛି, ପଇସା ଯଦି ନ ଦେବ ତମ ପୁଅକୁ ମାରିକି ଫୋପାଡ଼ି ଦେବୁ। ପରେ ତ ମା ହେରିକା ଘରେ କାନ୍ଦିକିରି ଇଏ ହେଲା, ଫୋନ୍ ସୁଇଚ୍ ଅଫ୍ କରିଦେଲେ। କାଳେ ପୋଲିସ ଟ୍ରାକିଂ କରିବ ବୋଲି ମୋବାଇଲ ମୋର ସୁଇଚ୍ ଅଫ୍ କରି ସିମ୍ ବାହାର କରିକିରି ମୋତେ ନେଇକିରି ଗୋଟେ ଜଙ୍ଗଲ ଏରିଆକୁ ନେଇ ପଳେଇଲେ।
ସାର୍ ସବୁ ଥିଲେ, ଗୋଟେ ମ୍ୟାଡ଼ାମ୍ ସାର୍ ଥିଲେ। ସେଠୁ ମୋତେ କହିଲେ କ'ଣ ହେଇଛି? ମୁଁ କହିଲି ସାର୍ ଏମିତି ଏମିତି କଥା ହେଇଛି, ମୋ ପୁଅକୁ ମୁଁ କାଳ ମୋ ପୁଅ ନା କେଉଁ ଜାଗା ଡାଟା ହେଲା, ସେ ସୁଇଚ୍ ଅଫ୍ ମୋବାଇଲ କରିଛନ୍ତି। କହିଲା ଟେମ୍ପୁ ବାଲା ସେ ତା ଜାଗାରେ ଅଛି, କିନ୍ତୁ କହିଲା ମୁଁ ଗାଁରେ ଅଛି। ତା ଗାଁ ଜଗତସିଂହପୁର, ଏ ଯେଉଁ ଗୋରଖନାଥ ପାଖରେ। ତାପରେ ତାଠୁ ଡାଟା ସଂଗ୍ରହ କଲେ ସାର୍। ଡାଟା କଲା ଭିତରେ ଆଙ୍କର ଯେତେବେଳେ ନଗେଇଲା ବେଳକୁ ମୋ ପୁଅ ମୋବାଇଲଟାକୁ ନେଇଛନ୍ତି, ସୁଇଚ୍ ଅଫ୍ କରିଦେଇଛନ୍ତି। ଆଉ ଡାଟା ସାର୍ ନ ପାଇଲେ ସେଇ ଟେମ୍ପୁ ବାଲା ସେ ଯେଉଁ ଝୁଅ ବିଲ ଦେଇଥିଲା, ସେ ଝୁଅ ବାଲା କତିକି ଟେମ୍ପୁ ବାଲା ମାର୍ଫତରେ ସାର୍ ଫୋନ୍ କଲେ। ଜୀବନ ପାଇଲି କି ମୋ ଧନକୁ ମୋ କୋଳକୁ ଆଜି ଫେରେଇ ନେଇନ୍ତି ମା ତାରିଣୀ କି ମା ତାରିଣୀ କୃପାରୁ ମୋ ପୁଅକୁ ମୁଁ ପାଇଛି, କିନ୍ତୁ ସେ ଜାଗାରୁ ମୋ ପୁଅ ବି ବଞ୍ଚିବାର ଚାନ୍ସ ନଥିଲା।
ମୁଣ୍ଡରେ ବନ୍ଧୁକ ଲଗାଇ ଜଗବନ୍ଧୁର ମା ପାଖକୁ ଟଙ୍କା ଯୋଗାଡ଼ କରିବାକୁ ଫୋନ୍ କରିଥିଲେ ଅପହରଣକାରୀ। ଏଭଳି ଫୋନ୍ ଆସିବା ପରେ ବଡ଼ଗଡ଼ ଥାନାର ଦ୍ୱାରସ୍ଥ ହୋଇଥିଲେ ଜଗବନ୍ଧୁଙ୍କ ମା। ପୋଲିସ ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ହେଲେ ଜଗବନ୍ଧୁର ଫୋନ୍ ବନ୍ଦ ଥିବାରୁ ପୋଲିସ ଟ୍ରାକ୍ କରିପାରୁନଥିଲା। ସକାଳେ ପ୍ରଦୀପ ଫୋନ୍ କରି ମଞ୍ଚେଶ୍ୱର ଆଧାର କେନ୍ଦ୍ର ନିକଟକୁ ଡାକିଥିଲା। ଯୋଜନା ମୁତାବକ ନକଲି ଟଙ୍କା ଧରି ଆଧାର କେନ୍ଦ୍ର ନିକଟରେ ପହଞ୍ଚିଥିଲେ ଜଗବନ୍ଧୁଙ୍କ ମା। ଆଉ ଶେଷରେ ନକଲି ଟଙ୍କା ଗଣୁ ଗଣୁ ଧରାପଡ଼ିଥିଲେ ତିନି ଅପହରଣକାରୀ। Bureau report, Odisha reporter.